ମର୍ଣ୍ଣିଂ, ସୁପ୍ରଭାତ। ମୁଁ ସରୋଜ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଅଗଷ୍ଟ ମାସ 30 ତାରିଖ, ବୁଧବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର ଏବଂ ଓଡ଼ିଶାର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଆବଶ୍ୟକ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବର ଅଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ପାଖରେ ପହଞ୍ଚୁଥିବା ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ଟମାଟୋ କେଜି ମାତ୍ର 14 ଟଙ୍କା, କେଉଁଠି କେମିତି? ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଗୋଟିଏ ଝଟକାରେ ଟମାଟର ଶସ୍ତା, କେଜି ମାତ୍ର 14 ଟଙ୍କାରେ ମିଳୁଛି। ଗଞ୍ଜାମ ଜିଲ୍ଲାରେ ସୋମବାର ଟମାଟର କେଜି ପିଛା ସର୍ବନିମ୍ନ 20 ଟଙ୍କା ରହିଥିବା ବେଳେ ସର୍ବାଧିକ 30 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିଲା। ଗୋଟିଏ ନିଷ୍ପତ୍ତି ଆଉ ଦେଶରେ ବଦଳିଗଲା ଟମାଟରର ଦାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର ସବସିଡ଼ିରେ ଟମାଟର ଯୋଗାଇବା ପରେ ଏବେ ଦେଶରେ ଟମାଟର ଦାମ ନିୟନ୍ତ୍ରଣକୁ ଆସୁଛି। ଅର୍ଥାତ୍ 15 ଦିନ ପୂର୍ବ ତୁଳନାରେ ଏବେ ଟମାଟର ଦର ଏକ ପ୍ରକାର 80 ପ୍ରତିଶତକୁ ହ୍ରାସ ପାଇଛି। କିଛି ସପ୍ତାହ ପୂର୍ବରୁ ଯେଉଁଠାରେ ଟମାଟର ମୂଲ୍ୟ କିଲୋଗ୍ରାମ ପିଛା 180ରୁ 200 ଟଙ୍କା ଥିଲା, ଏବେ ସେଥିରେ ବିରାଟ ହ୍ରାସ ଦେଖିବାକୁ ମିଳୁଛି। ବର୍ତ୍ତମାନ ବିଭିନ୍ନ ସହରରେ ଟମାଟର କିଲୋଗ୍ରାମ ପ୍ରତି ମାତ୍ର 20 ଟଙ୍କା ମଧ୍ୟରେ ରହିଛି। ମୈସୁରରେ ତ ଟମାଟର କେଜି ମାତ୍ର 14 ଟଙ୍କାରେ ମିଳୁଛି, ଯେଉଁଥିପାଇଁ ସାଧାରଣ ଲୋକମାନେ ଏକ ବଡ଼ ଆରାମ ପାଇଥିବା ବେଳେ ବର୍ତ୍ତମାନ ଟମାଟୋ ଚାଷୀମାନେ ନିରାଶ ହୋଇଛନ୍ତି। ନେପାଳରୁ ଟମାଟୋ ଆମଦାନୀ କରିବାକୁ ମୋଦି ସରକାର ଅନୁମୋଦନ କରିଛନ୍ତି। ଏହାପରେ ଉତ୍ତର ଭାରତ ବଜାରରେ ଶସ୍ତା ଟମାଟୋ ଆସିବା ହେତୁ ଦେଶର ବିଭିନ୍ନ ସହରରେ ଟମାଟରର ମୂଲ୍ୟ ବେଶ କମିଯାଇଛି। ଓଡ଼ିଶା କଥା କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ଗତକାଲି ଅର୍ଥାତ୍ ସୋମବାର ଟମାଟର କେଜି ସର୍ବନିମ୍ନ 20 ଟଙ୍କା ରହିଥିବା ବେଳେ ସର୍ବାଧିକ 30 ଟଙ୍କା ପର୍ଯ୍ୟନ୍ତ ରହିଥିଲା। ସେହିଭଳି ଭୁବନେଶ୍ୱରର କେଜି 35 ଟଙ୍କାରୁ 40 ଟଙ୍କା ଏବଂ କିଛି ସ୍ଥାନରେ 45 ଟଙ୍କାରେ ମିଳୁଥିଲା। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶସ୍ତା ହେବ ଘରୋଇ ଗ୍ୟାସ୍ ସିଲିଣ୍ଡର, ଉଜ୍ଜ୍ୱଳା ଯୋଜନାରେ 200 ଟଙ୍କା ସବସିଡି। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ଦେଶରେ ଲାଗି ରହିଥିବା ମହଙ୍ଗା ମାଡ଼ ଭିତରେ ସାଧାରଣ ଲୋକଙ୍କ ପାଇଁ ଆସିଛି ଏକ ଖୁସି ଖବର। ଖୁବ୍ ଶୀଘ୍ର ଶସ୍ତା ହେବାକୁ ଯାଉଛି ଘରୋଇ ଗ୍ୟାସ୍ ସିଲିଣ୍ଡର। ଅଗଷ୍ଟ 30ରୁ ସିଲିଣ୍ଡର ଦାମରେ 200 ଟଙ୍କା ପର୍ଯ୍ୟନ୍ତ ଖସିବାର ସମ୍ଭବ ବୋଲି ଘୋଷଣା କରାଯାଇଛି। ରକ୍ଷାବନ୍ଧନ ଅବସରରେ ମୋଦି ସରକାର ଏପରି ଖୁସି ଖବର ଲୋକମାନଙ୍କ ମଧ୍ୟରେ ବାଣ୍ଟିଛନ୍ତି। ସୂଚନା ଅନୁଯାୟୀ, ଏହା କେବଳ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲୋକମାନଙ୍କ ପାଇଁ ହିଁ ଉପଲବ୍ଧ ଅଟେ। କେନ୍ଦ୍ର ସରକାର 2022 ମସିହାରେ ପିଏମ୍ ଉଜ୍ଜ୍ୱଳା ଯୋଜନାର ଲୋକଙ୍କୁ ଗୋଟିଏ ବର୍ଷରେ 12ଟି ସିଲିଣ୍ଡର ଦେଉଛନ୍ତି। ଏହା ବ୍ୟତୀତ ପ୍ରତି ସିଲିଣ୍ଡର ପିଛା 200 ଟଙ୍କାର ସବସିଡି ଦେବା ମଧ୍ୟ ଆରମ୍ଭ କରିଥିଲେ, ଯାହାକୁ ଏବେ ମାର୍ଚ୍ଚ 31, 2024 ପର୍ଯ୍ୟନ୍ତ ସମୟ ସୀମା ବଢ଼ାଇ ଦେଇଛନ୍ତି। ଏହାପରେ ଏହି ଯୋଜନାରେ ଯେଉଁମାନେ ସିଲିଣ୍ଡର ପାଆନ୍ତି, ସେମାନଙ୍କୁ 900 ଟଙ୍କାର ଖର୍ଚ୍ଚ ଦେବାକୁ ପଡ଼େ। 2024 ନିର୍ବାଚନ ପାଇଁ ସ୍ୱତନ୍ତ୍ର ରଣନୀତି, ବଢ଼ିପାରେ ମାଗଣା ଶସ୍ୟ ଯୋଗାଣ ଅବଧି। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। 2024ରେ ଲୋକସଭା ନିର୍ବାଚନ, ପୁଣି ଥରେ ବିଜୟ ବାନା ଉଡ଼ାଇବାକୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତି କରିଛି ବିଜେପି। ପୁନଃ କ୍ଷମତାକୁ ଆସିବା ପାଇଁ ଅନେକ ଲୋକାଭିମୁଖୀ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି ସରକାର। ଏଥିମଧ୍ୟରେ ମାଗଣା ଶସ୍ୟ ଯୋଗାଣ ସ୍କିମ୍କୁ ଆଉ କିଛି ମାସ ସମ୍ପ୍ରସାରଣ କରାଯାଇପାରେ ବୋଲି କୁହାଯାଇଛି। ଏହି ସୂଚନା ଜଣେ ବରିଷ୍ଠ ସରକାରୀ ଅଧିକାରୀ ନିଜ ନାମ ଗୋପନ ରଖି କହିଛନ୍ତି। ପୁନଃ କ୍ଷମତାକୁ ଆସିବାରେ ଏହି ସ୍କିମ୍ ମୋଦି ସରକାରଙ୍କୁ ସହାୟକ ହେବ। 2400 କୋଟି ଡଲାର ବା 2 ଲକ୍ଷ କୋଟି ଟଙ୍କାର ଏ ସ୍କିମ୍ର ଅବଧିକୁ ଆଉ 6 ମାସ ବଢ଼ାଇବା ପାଇଁ ବିଚାର ଚାଲିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆଗାମୀ ଦିନରେ ଏହା ଉପରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମର ଅବଧି ବଢ଼ାଯିବା ଦ୍ୱାରା ଯେଉଁ ଅତିରିକ୍ତ ଖର୍ଚ୍ଚ ବଢ଼ିବ, ତାହା ଏତେ ଅଧିକ ରହିବ ନାହିଁ। ଏ ବର୍ଷର ବଜେଟ୍ ବରାଦରୁ ତାହାକୁ ଭରଣା କରାଯାଇପାରିବ ବୋଲି ଅଧିକାରୀ ଜଣକ କହିଛନ୍ତି। ସୂଚନା ଅନୁସାରେ, ଏ ସ୍କିମ୍ ମାଧ୍ୟମରେ 80 କୋଟି ଲୋକଙ୍କୁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଛି। ଏହାର ଅବଧି 2023 ଶେଷ ପର୍ଯ୍ୟନ୍ତ ରହିଛି। ନିର୍ବାଚନକୁ ଆଖି ଆଗରେ ରଖି ଆସନ୍ତା ବର୍ଷ ଜୁନ୍ ଯାଏ ଏହାକୁ ସମ୍ପ୍ରସାରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା ବର୍ଷ ପ୍ରଥମାର୍ଦ୍ଧରେ ନିର୍ବାଚନ ହେବାର ଅନୁମାନ ରହିଛି। ବର୍ଦ୍ଧିତ ବେକାରୀ ହାର ଏବଂ ଦରବୃଦ୍ଧି ମଧ୍ୟରେ ଘାଣ୍ଟି ହେଉଥିବା ଖାଉଟିଙ୍କୁ ଖୁସି କରିବା ପାଇଁ ମୋଦି ସରକାର କିଛି ନୂଆ ରଣନୀତି ଆପଣାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ମାଗଣା ଶସ୍ୟ ଯୋଜନା ମୋଦି ସରକାରଙ୍କୁ ବଡ଼ ମାତ୍ରାରେ ସହାୟକ ହୋଇଛି। ବିଶ୍ୱର 30% ନିମ୍ନ ଆୟ ବର୍ଗ ଭାରତରେ ରହୁଛନ୍ତି। ଏଭଳି କ୍ଷେତ୍ରରେ ସେମାନଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ମାଗଣା ସ୍କିମ୍ ବଡ଼ ମାତ୍ରାରେ ସହାୟକ ହୋଇଥିବା ଜଣାପଡ଼ିଛି। ଇତିମଧ୍ୟରେ ବିଭିନ୍ନ କିସମ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଯାଇଥିବା ବେଳେ ପିଆଜ ଉପରେ 40 ପ୍ରତିଶତର ରପ୍ତାନୀ ଶୁଳ୍କ ଲାଗୁ କରାଯାଇଛି।
ନିକଟରେ ଉଷୁନା ଚାଉଳ ରପ୍ତାନୀ ଉପରେ 20 ପ୍ରତିଶତରୁ ଶୁଳ୍କକୁ କାର୍ଯ୍ୟକାରୀ କରାଯାଇଛି। ନିର୍ବାଚନ ଆଗକୁ ଥିବାବେଳେ ଦରବୃଦ୍ଧି ନିୟନ୍ତ୍ରଣକୁ ପ୍ରାଥମିକତା ଦେଉଛନ୍ତି ନରେନ୍ଦ୍ର ମୋଦି ସରକାର। ପୂର୍ବରୁ ଦରବୃଦ୍ଧି ପ୍ରସଙ୍ଗ ଯୋଗୁଁ ଅନେକ ସରକାର କ୍ଷମତାଚ୍ୟୁତ ହୋଇଥିବା ଦେଖିବାକୁ ମିଳିଛି। ତେଣୁ ବର୍ତ୍ତମାନର ସରକାର ଗାଦିକୁ ଧରି ରଖିବା ପାଇଁ ଠୋସ୍ ରଣନୀତି ଆପଣାଇ ପାରନ୍ତି। ସାହାରା ଜମାକାରୀଙ୍କୁ କେବେ ମିଳିବ ଦ୍ୱିତୀୟ କିସ୍ତି? ଖୁବ୍ ଶୀଘ୍ର ସାହାରା ଜମାକାରୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଜାଣନ୍ତୁ କିଭଳି କରିବେ ଆବେଦନ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ବର୍ଷ ବର୍ଷ ଧରି ସାହାରା ଇଣ୍ଡିଆରେ ଫସି ରହିଥିବା ଜମା ଟଙ୍କା ଏବେ ସରକାରଙ୍କ ତରଫରୁ ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ସରକାର ଏକ ପୋର୍ଟାଲ ମାଧ୍ୟମରେ ଜମାକାରୀଙ୍କୁ ଆବେଦନ କରିବାକୁ କହିଥିଲେ। ପୋର୍ଟାଲ ଲଞ୍ଚ ହେବାଠାରୁ ଏପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଲୋକ ଆବେଦନ ମଧ୍ୟ କରିସାରିଲେଣି। ଏହାପରେ ସରକାର ଅଗଷ୍ଟ 4 ତାରିଖରେ ପ୍ରଥମ କିସ୍ତିରେ 112 ଜଣଙ୍କୁ ଜମାକାରୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜମାରାଶି ଫେରସ୍ତ କରିଥିଲେ। କହି ରଖୁଛୁ କି ଯେଉଁ ଜମାକାରୀମାନେ ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି, ହମାରା India credit cooperative society, Kolkata Saharayan multipurpose society, star multipurpose ସୋସାଇଟିରେ ଟଙ୍କା ଜମା କରିଥିଲେ, ସେହିମାନେ ଏହି ପୋର୍ଟାଲ ସହାୟତାରେ ଆବେଦନ କରିପାରିବେ। ସରକାର ପ୍ରଥମ କିସ୍ତିରେ 112 ଜଣ ଜମାକାରୀଙ୍କୁ 11,20,000 ଟଙ୍କା ଫେରସ୍ତ କରିଛନ୍ତି। ଏହାସହ ଆବେଦନକାରୀଙ୍କୁ କ୍ରମାନ୍ୱୟରେ ଟଙ୍କା ଫେରସ୍ତ ଜାରି ରହିଛି। ଏହାସହ ସରକାର ଜମାକାରୀଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଅଗଷ୍ଟ ମାସରେ ଫେରସ୍ତ କରିବା ସହ ସେପ୍ଟେମ୍ବର ମାସରେ ଦ୍ୱିତୀୟ କିସ୍ତି ଟଙ୍କା ଫେରସ୍ତ କରିବାକୁ ଯୋଜନା କରିଛନ୍ତି। ଯଦି କୌଣସି ଜମାକାରୀ ନିଜେ ଏହି ପୋର୍ଟାଲରେ ଆବେଦନ କରିପାରୁନାହାନ୍ତି, ତେବେ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ମଧ୍ୟ ଆବେଦନ କରିପାରିବେ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓସିଏସ୍ ଆଶାୟୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଓପିଏସ୍ସିର ବଡ଼ ଘୋଷଣା, ଅକ୍ଟୋବର 15 ତାରିଖରେ ହେବ ଓସିଏସ୍ ପ୍ରିଲିମ୍ ପରୀକ୍ଷା। ସମ୍ପୂର୍ଣ୍ଣ ଖବର କ'ଣ ରହିଛି, ଆସନ୍ତୁ ନଜର ପକାଇବା। ରାଜ୍ୟର ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଆସନ୍ତା ଅକ୍ଟୋବର ମାସ 15 ତାରିଖରେ ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା 2022-2023 ଆୟୋଜିତ ହେବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ଘୋଷଣା କରାଯାଇଛି। ଓସିଏସ୍ ପ୍ରିଲିମ୍ ପରୀକ୍ଷାର ସବିଶେଷ ବିବରଣୀ ପରେ ପ୍ରଦାନ କରାଯିବ ବୋଲି ଓପିଏସ୍ସି ପକ୍ଷରୁ କୁହାଯାଇଛି। ଗତବର୍ଷ ଡିସେମ୍ବର ମାସରେ ଓସିଏସ୍ ପରୀକ୍ଷା 2022 ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଗ୍ରୁପ୍ ଏ ଓ ଗ୍ରୁପ୍ ବି ପାଇଁ ମୋଟ 683ଟି ପଦ ପାଇଁ ଓପିଏସ୍ସି ପକ୍ଷରୁ ନୋଟିଫିକେସନ୍ ଜାରି କରାଯାଇଥିଲା। ଏନେଇ ଚଳିତ ବର୍ଷ ଜାନୁଆରୀ 17ରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିଥିଲା। ଓଡ଼ିଶା ସିଭିଲ୍ ସର୍ଭିସେସ୍ ମିଳିତ ପ୍ରତିଯୋଗିତାମୂଳକ ନିଯୁକ୍ତି ପରୀକ୍ଷା ନିୟମ 1991 ସଂଶୋଧିତ ନିୟମ 2022 ଅନୁଯାୟୀ ପରୀକ୍ଷା ପରିଚାଳନା କରାଯିବ। ମୋଟ 683ଟି ପଦ ମଧ୍ୟରୁ ୟୁଆର୍ ପାଇଁ 387ଟି, ଏସ୍ଇବିସି ପାଇଁ 71ଟି, ଅନୁସୂଚିତ ଜାତି ପାଇଁ 89ଟି, ଅନୁସୂଚିତ ଜନଜାତି ପାଇଁ 136ଟି ପଦ ସଂରକ୍ଷିତ ରହିଥିଲା। ଏଥିସହିତ ପିଡବ୍ଲ୍ୟୁଡିଙ୍କ ପାଇଁ 29ଟି, ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 14ଟି ଓ କ୍ରୀଡ଼ାବିତଙ୍କ ପାଇଁ 7ଟି ପୋଷ୍ଟ ସଂରକ୍ଷିତ ରହିଥିଲା। 2022 ମସିହା ଜାନୁଆରୀ ମାସ 1 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କର ବୟସ 21ରୁ 37 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ ବୋଲି ବିଜ୍ଞପ୍ତିରେ କୁହାଯାଇଥିଲା। ଓସିଏସ୍ ପରୀକ୍ଷା ଓଡ଼ିଆ ଭାଷାରେ ହେବା ନେଇ ଗତବର୍ଷ ଅକ୍ଟୋବର ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଉଭୟ ଲିଖିତ ଓ ମୌଖିକ ପରୀକ୍ଷା ଓଡ଼ିଆ, ଇଂରାଜୀ ଭାଷାରେ କରାଯିବା ନେଇ ନିଷ୍ପତ୍ତି ମଧ୍ୟ ହୋଇଥିଲା। ନ୍ୟାସନାଲ କ୍ୟାରିୟର ସର୍ଭିସରେ ନିଯୁକ୍ତି ପାଇବେ 10 ଲକ୍ଷରୁ ଅଧିକ। ଭାରତ ସରକାରଙ୍କ ଅଧୀନରେ ନିଯୁକ୍ତି ପାଇବେ 10 ଲକ୍ଷରୁ ଅଧିକ ପ୍ରାର୍ଥୀ। ସମ୍ପୂର୍ଣ୍ଣ ଖବର କ'ଣ ରହିଛି, ଆସନ୍ତୁ ନଜର ପକାଇବା। ଭାରତ ସରକାରଙ୍କ ଶ୍ରମ ଏବଂ ରୋଜଗାର ମନ୍ତ୍ରଣାଳୟର ଜାତୀୟ କ୍ୟାରିୟର ସେବା ଏନ୍ସିଏସ୍ ପୋର୍ଟାଲ 28 ଅଗଷ୍ଟ 2023ରେ 10 ଲକ୍ଷରୁ ଅଧିକ ସକ୍ରିୟ ପଦବୀ ପଞ୍ଜୀକୃତ କରିଛି। ଏହି ପଦବୀଗୁଡ଼ିକ ସରକାରୀ କ୍ଷେତ୍ରର ବିଭିନ୍ନ ନିଯୁକ୍ତିଦାତାଙ୍କ ଦ୍ୱାରା ମଧ୍ୟ ସୂଚିତ କରାଯାଉଛି। ଏହି ପଦବୀଗୁଡ଼ିକ ସରକାରୀ କ୍ଷେତ୍ରରେ ତଥା ବେସରକାରୀ କ୍ଷେତ୍ରରେ ଏନ୍ସିଏସ୍ ପୋର୍ଟାଲରେ ଥିବା ନିଯୁକ୍ତିଦାତାଙ୍କ ଦ୍ୱାରା ରିପୋର୍ଟ କରାଯାଇଛି, ଯାହା ନିଯୁକ୍ତି ପାଇଁ ଖୋଲା ଅଛି ବୋଲି ପିଆଇବି ରିପୋର୍ଟରେ କୁହାଯାଇଛି। 10 ଲକ୍ଷ ସକ୍ରିୟ ଖାଲି ପଦବୀ ମଧ୍ୟରୁ ପ୍ରାୟ ଏକ ତୃତୀୟାଂଶ ନୂତନ ଛାତ୍ର ଚୟନ ପାଇଁ ବିଜ୍ଞପ୍ତିରେ ପ୍ରକାଶ ପାଇଛି। ଫଳରେ ଅନେକ ଯୁବ ପ୍ରାର୍ଥୀ ସେମାନଙ୍କ ଶିକ୍ଷା ପରେ ତୁରନ୍ତ ନିଯୁକ୍ତି ସୁଯୋଗ ପାଇପାରିବେ।
ଏନ୍ସିଏସ୍ରେ ପଞ୍ଜୀକୃତ ହୋଇଥିବା ବହୁ ସଂଖ୍ୟକ ପଦବୀ ବୈଷୟିକ ସହାୟତା କାର୍ଯ୍ୟବାହୀ, ବିକ୍ରୟ କାର୍ଯ୍ୟ ନିର୍ବାହୀ, ଡାଟା ଏଣ୍ଟ୍ରି ଅପରେଟର, ଲଜିଷ୍ଟିକ୍ କାର୍ଯ୍ୟନିର୍ବାହୀ, ସଫ୍ଟୱେୟାର ଇଞ୍ଜିନିୟର, ରକ୍ଷଣାବେକ୍ଷଣ ଇଞ୍ଜିନିୟର ଇତ୍ୟାଦିରେ ନିଯୁକ୍ତି ମିଳିବ। ଏନ୍ସିଏସ୍ରେ ଖାଲି ଥିବା ଏହି ପଦବୀ ପାଇଁ ବିଭିନ୍ନ କ୍ଷେତ୍ର ରହିଛି। ଏହା ଦେଶର ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ସୁଯୋଗର ବୃଦ୍ଧିକୁ ସୂଚାଉଛି। 51% ସକ୍ରିୟ ପଦବୀ ଅର୍ଥ ଓ ବୀମା କ୍ଷେତ୍ରରେ ଥିବାବେଳେ 13% ପରିବହନ ଏବଂ ଗୋଦାମ କ୍ଷେତ୍ରରେ ରହିଛି। ଅନ୍ୟାନ୍ୟ କ୍ଷେତ୍ର ଯେପରିକି operations and support, IT and communication, ଉତ୍ପାଦନ ଇତ୍ୟାଦିରେ ପ୍ରାୟ 12% ପଦବୀ ରହିଛି। ଜୁନରୁ ଅଗଷ୍ଟ 2023 ମଧ୍ୟରେ ମଧ୍ୟ ପଦବୀ ବୃଦ୍ଧି ହୋଇଥିଲା। ଏହି ସମୟରେ ଆଶା କରାଯାଉଥିବା ଚାହିଦା ସହିତ ନିଯୁକ୍ତି ସୁଯୋଗର ବୃଦ୍ଧି ହୋଇପାରେ। ମୋଟ ସକ୍ରିୟ ପଦବୀ ମଧ୍ୟରୁ ଅଲ୍ ଇଣ୍ଡିଆ ଆଧାରରେ ପ୍ରାର୍ଥୀ ଚୟନ ପାଇଁ 38% ପଦବୀ ଥିବାବେଳେ ଏକାଧିକ ରାଜ୍ୟ ଆବଶ୍ୟକତା ପାଇଁ 18% ପଦବୀ ରହିଛି। ଅବଶିଷ୍ଟ ଖାଲି ପଦବୀଗୁଡ଼ିକ ରାଜ୍ୟର ନିର୍ଦ୍ଦିଷ୍ଟ ଆବଶ୍ୟକତା ପାଇଁ ରହିଛି। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାକ୍ଷୀ ପୂର୍ଣ୍ଣିମାର ତାରିଖକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଶ୍ରୀମନ୍ଦିରରେ କେଉଁ ଦିନ ପାଳନ ହେବ ରକ୍ଷାବନ୍ଧନ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ଅଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ପ୍ରସ୍ତୁତ ଚାଲିଛି ମହାପ୍ରଭୁଙ୍କ ପାଇଁ ବିଶ୍ୱର ସର୍ବବୃହତ ରାକ୍ଷୀ। ଶ୍ରୀମନ୍ଦିର ପାଟରା ବିଶୋଇ ସେବକଙ୍କ ଦ୍ୱାରା ପ୍ରସ୍ତୁତ ଏହି ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ ଅଲିଅଳି ଭଉଣୀ ମା ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ପିନ୍ଧାଇବେ। ସେପଟେ କିନ୍ତୁ ରାକ୍ଷୀ ପୂର୍ଣ୍ଣିମାର ତାରିଖକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିରରେ ଆସନ୍ତା 31 ତାରିଖରେ ଗହ୍ମା ପୂର୍ଣ୍ଣିମା ବା ବଳଭଦ୍ର ଜନ୍ମନୀତ ପାଳନ ହେବାକୁ ଥିବାବେଳେ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିରରେ 30 ତାରିଖ ବା ଆଜି ଦିନ ବଳଭଦ୍ର ଜନ୍ମନୀତ ପାଳିତ ହେବ। ଓଡ଼ିଶାରେ ସେହି 30 ତାରିଖ ଦିନ ବା ଆଜି ହିଁ ରାକ୍ଷୀ ପୂର୍ଣ୍ଣିମା, ଚନ୍ଦ୍ରପୂଜା, ଗହ୍ମା ପୂର୍ଣ୍ଣିମା ନୀତି ପାଳିତ ହେବା ଉଚିତ ବୋଲି ପାଞ୍ଜି ସମୀକ୍ଷକ କହିଛନ୍ତି। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ମଣ୍ଡିତ ସଭା ଅନୁମୋଦନ ଦେଇଥିବା ପାଞ୍ଜିରେ ଗହ୍ମା ପୂର୍ଣ୍ଣିମା ପାଳନ ଦିନକୁ ନେଇ ଦ୍ୱନ୍ଦ୍ୱ ରହିଛି। ତେବେ ଆଜି ବା 30 ତାରିଖ ସକାଳ 10ଟା 30 ପରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାର ପ୍ରକୃତ ସମୟ ବୋଲି ପାଞ୍ଜି ସମୀକ୍ଷକମାନେ କହିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିରର ନୀତିକାନ୍ତି ଆଧାରରେ ଆସନ୍ତାକାଲି ବା 31 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ବା ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳନ କରାଯିବା ଉଚିତ ବୋଲି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା କହିଛନ୍ତି। ସେପଟେ ରକ୍ଷାବନ୍ଧନ ପାଇଁ ଶ୍ରୀମନ୍ଦିରରେ ଚାଲିଛି ଜୋରଦାର ପ୍ରସ୍ତୁତି। ରାକ୍ଷୀ ତିଆରିରେ ବ୍ୟସ୍ତ ଅଛନ୍ତି ପାଟରା ବିଶୋଇ ସେବାୟତ। ତିଆରି ଚାଲିଛି ଚାରୋଟି ବଡ଼ ରାକ୍ଷୀ ସହ ଗୁଆମାଳ। ରଙ୍ଗ ବେରଙ୍ଗ ବାସୁଙ୍ଗା ପାଟରେ ପ୍ରସ୍ତୁତ ହେଉଛି ରାକ୍ଷୀ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥିବା ବାସୁଙ୍ଗା ପାଟରେ ପ୍ରଭୁଙ୍କ ପାଇଁ ଚାରୋଟି ରଙ୍ଗର ରାକ୍ଷୀ ତିଆରି ହେଉଛି। ଏହାସହ 54ଟି ଲେଖାଏଁ ଗୁଆରେ ଚାରୋଟି ଗୁଆମାଳ ମଧ୍ୟ ପ୍ରସ୍ତୁତ କରିଛନ୍ତି ପାଟରା ବିଶୋଇ ସେବାୟତ। ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଦିତ୍ୟ 1 ପ୍ରସ୍ତୁତି ପାଇଁ କେତେ ହୋଇଛି ଖର୍ଚ୍ଚ, କେତେ ବାଟ ଯିବ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 3ର ସଫଳତାପୂର୍ବକ ଲ୍ୟାଣ୍ଡିଂ ପରେ ଭାରତୀୟ ସ୍ପେସ୍ ଏଜେନ୍ସି ଇସ୍ରୋର ବୈଜ୍ଞାନିକମାନେ ଏବେ ସୂର୍ଯ୍ୟ ଉପରେ ନଜର ରଖିଛନ୍ତି। ସୌର ଅନୁସନ୍ଧାନ ପାଇଁ ବିଚାର ବିମର୍ଶ କରିବା ସହିତ ବିଶେଷ ତର୍ଜମା ମଧ୍ୟ ଆରମ୍ଭ ହୋଇଛି। ଏଥିପାଇଁ ଶ୍ରୀହରିକୋଟାରେ ଆଦିତ୍ୟ L1 mission launch କରିବା ପାଇଁ ପ୍ରସ୍ତୁତ ମଧ୍ୟ ଜାରି ରହିଛି। ଆଦିତ୍ୟ L1 ମହାକାଶଯାନ ସୂର୍ଯ୍ୟଙ୍କ ବାହ୍ୟ ସ୍ତରର ସଠିକ୍ ନିରୀକ୍ଷଣ କରିବା ସହିତ ସୌରମଣ୍ଡଳର ବାତାବରଣକୁ ଅନୁଧ୍ୟାନ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହା ସୌରମଣ୍ଡଳର ସ୍ଥିତିକୁ ବ୍ୟାପକ ଭାବରେ ଅଧ୍ୟୟନ କରିବ। ଏହି ମିଶନ ମୂଳ ଲକ୍ଷ୍ୟ ହେଉଛି ପୃଥିବୀର ଜଳବାୟୁ ଉପରେ ସୂର୍ଯ୍ୟଙ୍କ ପ୍ରଭାବକୁ ଭଲ ଭାବରେ ବୁଝିବା। ଏନେଇ ଇସ୍ରୋର ମୁଖ୍ୟ ଏସ୍ ସୋମନାଥ କହିଛନ୍ତି, ଉପଗ୍ରହ ପ୍ରସ୍ତୁତ ହୋଇସାରିଛି ଓ ଶ୍ରୀହରିକୋଟାରେ ମଧ୍ୟ ପହଞ୍ଚି ସାରିଛି। ସ୍ପେସ୍ ଏଜେନ୍ସି ସେପ୍ଟେମ୍ବର 2ରେ ଏହାର ଲଞ୍ଚିଂକୁ ନେଇ ଯୋଜନା ରଖିଛି। ଶ୍ରୀହରିକୋଟାରେ ସେପ୍ଟେମ୍ବର 2 ସକାଳ 11ଟା 50 ମିନିଟ୍ ସମୟରେ ଏହା ଲଞ୍ଚ ହେବ। ଏଥିସହିତ ଶ୍ରୀହରିକୋଟା ଲଞ୍ଚ ଭ୍ୟୁ ଗ୍ୟାଲେରୀରୁ ସାଧାରଣ ଲୋକଙ୍କୁ ଏହାର ଲଞ୍ଚିଂ ଦେଖିବା ପାଇଁ ମଧ୍ୟ ଅନୁମତି ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆଦିତ୍ୟ L1 ଯାନ PSLV ଦ୍ୱାରା 1.5 ମିଲିୟନ କିଲୋମିଟର ଯାତ୍ରା କରିବ। 4 ମାସ ମଧ୍ୟରେ ସେ ଏହି ରାସ୍ତା ଅତିକ୍ରମ କରିବ। ଲଞ୍ଚ ପରେ ପୃଥିବୀରୁ ଲଗ୍ରାଞ୍ଜ ପଏଣ୍ଟ 1 L1ରେ ପହଞ୍ଚିବାକୁ 125 ଦିନ ସମୟ ଲାଗିବ ଏବଂ ଆମକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ବୋଲି ଏସ୍ ସୋମନାଥ କହିଛନ୍ତି। ବିଶ୍ୱ ଦରବାରରେ ସ୍ପେସ୍ ଇଞ୍ଜିନିୟରିଂର ମୂଲ୍ୟାଙ୍କନ ପ୍ରତିଦ୍ୱନ୍ଦ୍ୱିତା ପାଇଁ ଇସ୍ରୋ ସୁନାମ ଅର୍ଜନ କରିଛି।
ଚନ୍ଦ୍ରଯାନ 3 ମିଶନ ପାଇଁ କେବଳ ମାତ୍ର 600 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ହେଲେ ଚନ୍ଦ୍ରୟାନ 3ର ପ୍ରାୟ ଅଧା ମୂଲ୍ୟରେ ଆଦିତ୍ୟ L1 ନିର୍ମାଣ କରାଯାଇଛି। ସୌରମଣ୍ଡଳର ଗତିବିଧିକୁ ଅନୁଧ୍ୟାନ କରିବା ପାଇଁ 2019 ମସିହାରେ ସରକାର 378 କୋଟି ଟଙ୍କା ମଞ୍ଜୁର ପ୍ରଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଇସ୍ରୋ ଏହାର ଖର୍ଚ୍ଚକୁ ନେଇ ଆନୁଷ୍ଠାନିକ ଭାବେ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ଇସ୍ରୋର ସୂଚନା ଅନୁଯାୟୀ, ଆଦିତ୍ୟ L1 ସାତଟି ପେଲୋଡ୍ ବହନ କରିବ, ଯାହା ଫଟୋସ୍ଫିୟର, ସୂର୍ଯ୍ୟର ଦୃଶ୍ୟମାନ ପୃଷ୍ଠ, କ୍ରୋମୋସ୍ଫିୟର, ଦୃଶ୍ୟମାନ ପୃଷ୍ଠର ଉପର ଏବଂ ସୂର୍ଯ୍ୟର ବାହ୍ୟ ସ୍ତର କରୋନାକୁ ପୃଥକ ଭାବରେ ଦେଖିବାରେ ସାହାଯ୍ୟ କରିବ। ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ରାସନ କାର୍ଡ଼ରେ ନାଁ ନଥିଲେ ମଧ୍ୟ ଚିକିତ୍ସାରୁ ବଞ୍ଚିତ ହେବେନି 5ରୁ 18 ବର୍ଷର ପିଲା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ବିଏସ୍କେୱାଇ ଯୋଜନାରେ ଅନ୍ତର୍ଭୁକ୍ତ ପରିବାରର ଛୋଟ ପିଲାଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। 5 ବର୍ଷରୁ 18 ବର୍ଷ ପିଲାଙ୍କୁ ମିଳିବ ବଡ଼ ଫାଇଦା। ରାସନ କାର୍ଡ଼ରେ ନାଁ ନଥିଲେ ବି ସେମାନେ ଚିକିତ୍ସାରୁ ବଞ୍ଚିତ ହୋଇପାରିବେ ନାହିଁ। ଯେଉଁମାନଙ୍କ ନାଁ ଏନ୍ଏଫ୍ଏସ୍ଏସ୍ରେ ବା ଏଫ୍ଏସ୍ଏସ୍ ଡାଟାବେସ୍ରେ ମଧ୍ୟ ନାଁ ନାହିଁ, ସେମାନଙ୍କ ଚିକିତ୍ସା ମଧ୍ୟ ସୁରୁଖୁରୁରେ ହୋଇପାରିବ। ଉପଯୁକ୍ତ ତଥ୍ୟ ପ୍ରଦାନ କରି ନିଜ ପିଲାମାନଙ୍କ ନାମ ସାମିଲ କରିପାରିବେ ଅଭିଭାବକ। ଏନେଇ ବିଏସ୍କେୱାଇ ସହ ଜଡ଼ିତ ହୋଇଥିବା ସବୁ ମେଡ଼ିକାଲକୁ ଚିଠି ଲେଖି ଅବଗତ କରାଇଛନ୍ତି ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ। ଗତ କିଛି ଦିନ ହେଲା ଏଭଳି ସମସ୍ୟା ଦେଖାଦେଇଥିବା ନେଇ ସ୍ୱାସ୍ଥ୍ୟ ବିଭାଗ ଜାଣିବାକୁ ପାଇଥିଲା। ପିଲାଙ୍କ ନାମ ରାସନ କାର୍ଡ଼ରେ ପଞ୍ଜୀକୃତ ହୋଇନଥିବାରୁ ବିଏସ୍କେୱାଇରେ ଚିକିତ୍ସା ମିଳିପାରୁନଥିଲା। ଏବେ କୌଣସି ସମସ୍ୟା ହେବ ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। 2018 ଅଗଷ୍ଟ 15 ତାରିଖରେ ଆରମ୍ଭ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ପୁରୁଷଙ୍କ ପାଇଁ ବାର୍ଷିକ 5 ଲକ୍ଷ ଟଙ୍କାର ଚିକିତ୍ସା, ମହିଳାଙ୍କ ପାଇଁ ବାର୍ଷିକ 10 ଲକ୍ଷ ଟଙ୍କାର ଚିକିତ୍ସା। ବିଏସ୍କେୱାଇ ପ୍ରଚଳନ ପରଠୁ ଗରିବଙ୍କୁ ଚିକିତ୍ସା ଖର୍ଚ୍ଚ ବାବଦରେ ଟଙ୍କାଟିଏ ଦେବାକୁ ମଧ୍ୟ ପଡ଼ୁନି। ଫଳରେ ସେମାନଙ୍କ ଆୟ ସଞ୍ଚୟ ହେଉଛି। ଅନୁରୂପ ଭାବେ ସରକାରୀ ଡାକ୍ତରଖାନାରେ ସବୁ ବର୍ଗର ଲୋକମାନଙ୍କ ପାଇଁ ମାଗଣା ନମୁନା ପରୀକ୍ଷା, ଔଷଧ ପ୍ରଦାନର ବ୍ୟବସ୍ଥା କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ପ୍ରଚଳନ କରି ମୁଖ୍ୟମନ୍ତ୍ରୀ ଗରିବଙ୍କ ଚିକିତ୍ସାରେ ଯେପରି ସମୟ ଓ ଅର୍ଥ ବାଧକ ନ ସାଜିବ, ତାକୁ ସୁନିଶ୍ଚିତ କରିଛନ୍ତି। ଏବେ ରାଜ୍ୟର 99,09,000 ପରିବାରର 3 କୋଟି 56 ଲକ୍ଷ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିଛି ବିଏସ୍କେୱାଇ ସ୍ମାର୍ଟ କାର୍ଡ଼।